କଳ କଣ୍ଠ କଣ୍ଠେ କହିଲା ଭଲାରେ,
କଳ କଣ୍ଠ କଣ୍ଠେ କହିଲା,
କଳ କଣ୍ଠ କଣ୍ଠେ କହିଲା,
ଭଲାରେ କଳ କଣ୍ଠ କଣ୍ଠେ କହିଲା,
ଆରେ କଳ କଣ୍ଠ କଣ୍ଠେ କହିଲା ଭଲାରେ,
କଳ କଣ୍ଠ କଣ୍ଠେ କହିଲା।
ଏ ଦର୍ଶନ ଦିଅ ସତୀ ରାତି।
ସେଇଆଡ଼େ ହୋ।
ନାରେ ଭାଇ, ଆମେ ମରିଯିବୁ।
ତୁ ଜାଣୁନୁ ତତେ ଢୁସା ମାରିବି।
ସିଏ ବଡ ଅଛି ନା।
ମୁଁ ନୂଆ ପିଲା ତ।
ଆଉ
ହଁ,
ହେଟା କେନ୍ତା କି? ଆଚ୍ଛା, ହେଟା ଜୟରାମ ମଣ୍ଡଳୀ।
କେନୁ
କଳ କଣ୍ଠ କଣ୍ଠେ କହିଲା,
ଭଲାରେ କଳ କଣ୍ଠ କଣ୍ଠେ କହିଲା,
ଦର୍ଶନ ଦିଅ ସତୀ ରାତି।
ରାତି ପାହିଲା।
ତୁମେ ତ ଗୁରୁ ଧନୀ ଛକା ମାରିଲା ଲାଗେ ମାରିଦଉଛ ହୋ।
ଆରେ ମୁଁ ମାରିବି ପଡତା, ଏବେ କହୁଥିଲି ମାରିବି କହିଲା।
ଆମ ଲେଡିଜ ମାନେ ତ କରନ୍ତି ନା କେହି।
ଗାୟିକା ମାନେ ତ କେହି କରନ୍ତିନି ଜାଣି, କନ୍ଦରୀ ମାନେ ବସିକିରି କରନ୍ତି, ବହୁତ ବଢ଼ିଆ ଆକ୍ସନ୍ କରନ୍ତି।
କୁନ୍ଦୁଲି ନାନୀ କର, ହେ ଆକ୍ସନ ଟିକେ କରିଦିଅ।
ହଉ, ହେତିକି ଥାଉ, ଆଉ ଦିନ ଦେଖିବା। ହଉ, ଏହିପରି ଆଜ୍ଞା ପ୍ରଭାତ ହୋଇଗଲା।
ଗଲା।
ଆଜ୍ଞା ସମସ୍ତେ ସଜବାଜ ହୋଇ ବାହାରି ପଡ଼ିଲେ। ଆରେ ଚାଲ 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 ଯିବା ମଥୁରା କଟକ ଯିବା, ସବୁ ବାହାର। ଗୋପପୁର ଫାଟି ପଡୁଛି, ବେଣୁ ସିଂହା ଗର୍ଜନ ହେ
ସିଂହା ଗର୍ଜନ
କହ୍ନେଇ ଦର୍ଶନ ଲାଳସା
ଓ ଚାଟ କଲା ମନ, ସେ କଲା ମନ ସାମନ୍ତେ ଭଲା, ସେ କଲା ମନ, ସେ କଲା ମନ, କହ୍ନେଇ ଦର୍ଶନ ଲାଳସା ଓ ଚାଟ କଲା ମନ।
ଆରେ ଆସ ବୁଲ ରେ ବୁଲ। ଆଜ୍ଞା ଗୋପାଳବାସୀଙ୍କ ଆନନ୍ଦ କହିଲେ ନ ସରେ। କୁଆଡ଼େ ସବୁ ସେ ଯୋଉ ଭଙ୍ଗା ବାଡ଼ି ସବୁ ଥିଲା, ବାଡ଼ି ଖେଳ ଖେଳିକି ସେଦିନ କାହିଁକି ତାଙ୍କର ଖୁସି ଖୁସି କହିଲେ, ଖୁସିର ଲହରୀ, ଖୁସି କହିଲେ ଆନନ୍ଦ ନ ସରେ। ଖୁସିର ଆନନ୍ଦ କହିଲେ ନ ସରେ, ସବୁ ପଳେଇ ଆସିଲେ। ଆରେ ବାଡ଼ି ଆଣ, ବାଡ଼ି ଆଣ, ଆମେ ଖେଳି ଖେଳି ଯିବା।
ଗୌଡ଼ ବାଡ଼ି ଖେଳିକି ଯାଉଛନ୍ତି ବା।
ଗୋପପୁର ଫାଟି ପଡୁଛି, ବେଣୁ ସିଂହା
ସିଂହା ଗର୍ଜନ, ସିଂହା ଗର୍ଜନ,
କହ୍ନେଇ ଦର୍ଶନ ଲାଳସା।
ଲାଳ ଲାଳସା ଓ ଚାଟ କଲା ମନ, କହ୍ନେଇ ଦର୍ଶନ ଲାଳସା ଓ ଚାଟ କଲା ମନ, ସେ କଲା ମନ, କହ୍ନେଇ ଦର୍ଶନ ଲାଳସା ଓ ଚାଟ କଲା ମନ।
ଆମ କାହ୍ନା ଦେଖ ମଥୁରା
ପୁରେ ହୋଇଛି ରାଜା ଗୋ, ହୋଇଛି ରାଜା,
ରାଜା, ଆମ କାହ୍ନା ଦେଖ ମଥୁରା ପୁରେ ହୋଇଛି ରାଜା,
ଯା ହୋଇଛି ରାଜା ଗୋ, ହୋଇଛି ରାଜା।
ଆମ କାହ୍ନା ନାମେ ଦେଖ ଲୋ
ବେଶେ ବାଜୁଛି ବାଜା, ବାଜୁଛି ବାଜା ହୋ ସାମନ୍ତେ ଭଲା, ବାଜୁଛି ବାଜା ହୋ, ବାଜୁଛି ବାଜା, ବାଜୁଛି ବାଜା ହୋ ସାମନ୍ତେ ଭଲା, ବାଜୁଛି ବାଜା।
ବାଜୁଛି ବାଜା। ଆଲୋ ଆଲୋ, ଶୀଘ୍ର ଶୀଘ୍ର ଚାଲ, ସନ୍ଧ୍ୟା ହେଇଗଲାଣି ବୋଧହୁଏ, ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ।
ହଁ ହଁ, ରାଜା ଘର କଥା।
ହଁ ତ, ଆମେ ତ ମଜା ମଜଲିସି କରୁ କରୁ, ନାଚ ଗୀତ କରୁ କରୁ ଏଣେ ସନ୍ଧ୍ୟା ନଇଁ ଆସିଲାଣି। ଇଏ ଶୀଘ୍ର ଶୀଘ୍ର ଚାଲ, ଆଉ କେତେ ବାଟ ଅଛି?
ଚାଲ ଚାଲ, ଶୀଘ୍ର ଶୀଘ୍ର।
ଟାଓ ଟାଓ ପାଦ ଭିଡ଼ଲ ଭିଡ଼,
ଭିଡ଼ଲ ଭିଡ଼ଲ ବଡ଼ କଲ ତମଠ,
ଟାଓ ଟାଓ ପାଦ ଭିଡ଼,
ଭିଡ଼ଲ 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 ବଡ଼ କଲ ତମଠ,
ଆମ ସମ୍ବଲପୁରୀ ଭାଷା। ଟାଉ ଟାଉ କହିଲେ ଜଲ୍ଦି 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 ପାଦ, ଶୀଘ୍ର ଶୀଘ୍ର ପାଦ ପକାଅ।
ଶୀଘ୍ର ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର ପାଦ ପକାଅ।
ଗଙ୍ଗାଧର ମେହେର ଯେମିତି ଗୋଟେ ଲେଖିଛନ୍ତି କ'ଣ ଗୋଟେ ଏମିତି ଭାଷା, ଟାଉ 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 କହିଲେ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ଚାଲ। ଟାଉ ଟାଉ ପାଦ ଭିଡ଼ଲୋ, ତ ମଞ୍ଜୁଳ କବିଙ୍କର ଯେ ଆମ ସମ୍ବଲପୁରୀ ଭାଷା ବି ଟାଉ ଟାଉ, ଜଲ୍ଦି ଜଲ୍ଦି ଚାଲ, ଶୀଘ୍ର ଶୀଘ୍ର ଚାଲ। ସହର ବଜାର କଥା ଲୋ, ଅନ୍ଧାର ହେଇଗଲେ ଗେଟ୍ ପଡ଼ିଯିବ, ଫାଟକ ପଡ଼ିଯିବ, ଶୀଘ୍ର ଶୀଘ୍ର ଚାଲ।
ଫାଟକ ପଡ଼ିଯିବ। ଚାଲ ଚାଲ।
ନାରଦ ଆଜ୍ଞା କଥା ଦେଇଥିଲେ ଦେବକୀଙ୍କୁ, ନାରଦ କଥା ଦେଇଥିଲେ ଦେବରାଜ ଇନ୍ଦ୍ରଙ୍କୁ, 7 ଦିନ ମଧ୍ୟରେ କୃଷ୍ଣଙ୍କର ବାଲ୍ୟରସ ଦର୍ଶନ କରାଇବେ। ଆଜ୍ଞା ଏ ଭିତରେ 5 ଦିନ ବିତିଗଲାଣି,
ହଁ ହଁ।
5-6 ଦିନ ହେଇଗଲାଣି। ତାହେଲେ ମୁଁ କେମିତି କରିବି? ଆଉ ଦିନେ 2 ଦିନ ଭିତରେ ମୁଁ କ'ଣ କରିବି କେଜାଣି? ଏଣୁ ବିଚାର କଲେ ନାରଦ, ଟିକେ କଳିଆ ନାରଦ ଟିକେ କଳି ଫନ୍ଦି ଫିକର କରନ୍ତି।
ହଁ,
ଏଣୁ ସିଏ ଯାଇ ଦେବକୀଙ୍କୁ କହିଲେ, କ'ଣ କହିଲେ?
କଣ କହିଲେ?
ଆରେ ନନ୍ଦ ଦୁଲାଳ କେ ଯଶୋଦା ନନ୍ଦନ
ନା।
ଗୋଗଷ୍ଟ ଚନ୍ଦ୍ରମା
ବୋଲୁଛାଏ
ରାଧିକା ବଲ୍ଲଭ
ବଂଶୀ ବଟ ସେହି
ଏ ନାମେ ସୁଲଭ
ହୋଇଛାଏ
ଯଦୁ ପରାଙ୍ଗନା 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 ତୁମେ କି ଦେବକୀ ଏଡ଼େ
ତୋର ବରାଙ୍ଗନା ବରାଙ୍ଗନା। ତୁମେ କି ଦେବ କି ଏଡ଼େ ହୀନା
ଏ ଗର୍ଭଧାରୀ ହୋଇ
ତୁମ ନାମ କେହି
କାହିଁ ନ କହନ୍ତି
ବରାନନା
ଯଦୁ ପରାଙ୍ଗନା ପୁରାଙ୍ଗନା
ରୁତ ପୁରାଙ୍ଗନା ପୁରାଙ୍ଗନା।
ତୁମେ କି ଦେବକୀ ଏଡ଼େ ହୀନା
ଏଡ଼େ ହୀନା
ଗର୍ଭଧାରୀ ହୋଇ ତୁମ
ତୁମ ନାମ କେହି
କାହିଁ ନ କହନ୍ତି
ବରାନନା
ଯଦୁ।
ପୁରାଙ୍ଗନା ପୁରାଙ୍ଗନା। ତୁମେ କି ଦେବ କି ଏଡ଼େ ହୀନା।
ଯେତେବେଳେ ଆଜ୍ଞା ନାରଦ କହିଲେ ମା ଦେବକୀଙ୍କୁ,
ଯଜ୍ଞ ହେବା ଆଗରୁ ଆସିଗଲା।
କହିଲେ ଗୋ ମା, କୃଷ୍ଣଙ୍କୁ କେହି କେହି କହନ୍ତି ନନ୍ଦ ଦୁଲାଳ,
ହଁ,
କେହି କେହି କହନ୍ତି ରାଧିକା ବଲ୍ଲଭ, କେହି କେହି କହନ୍ତି ବଂଶୀବଟ, କେହି କେହି କହନ୍ତି ନନ୍ଦବାଳ, କେହି କେହି କହନ୍ତି
ବଲ୍ଲଭ ବଟ।
କେହି କେହି କହନ୍ତି ନନ୍ଦବାଳ।
କେହି କେହି କହନ୍ତି ଯଶୋଦା ବାଳ, କେହି କେହି କହନ୍ତି ଯଶୋଦା ନନ୍ଦନ।
ହଁ
ଆହା,
ତମେ ଯଦି ଜନ୍ମ କରିଛ, କାହିଁକି ତମ ନାମ କେହି କହୁନାହାନ୍ତି?
ହଁ ହଁ,
କେହି ତ କହୁନାହାନ୍ତି ଦେବକୀ ନନ୍ଦନ ବୋଲି। ତମେ କେଡ଼େ ଗର୍ବ କର ଯେ ମୁଁ
ମୋ ଜନ୍ମ କରିଛି ମୋ ପୁଅ,
କୃଷ୍ଣଙ୍କୁ ମୁଁ ଜନ୍ମ କରିଛି, ସେ ମୋରି ପୁଅ। କାହିଁ ତ ଲୋ, ମୁଁ ତ ଏତେ ବୁଲୁଛି,
କାଇଁ ତମର ନାଁ ତ କହିଲନି
14 ବ୍ରହ୍ମାଣ୍ଡ ମୁଁ ସବୁ ବୁଲୁଛି, କାହାରି ମୁଖରୁ ମୁଁ ଶୁଣୁନାହିଁ ଦେବକୀ ନନ୍ଦନ ବୋଲି କେହି ବି କହୁନାହାନ୍ତି।
ଦେବକୀ ନନ୍ଦନ ବୋଲି।
ସମସ୍ତେ ଯଶୋଦା ନନ୍ଦନ, ରାଧିକା ବଲ୍ଲଭ, ବଂଶୀ ବଟ, ନନ୍ଦ ନନ୍ଦନ, ଯଶୋଦା ନନ୍ଦନ, ନନ୍ଦ ବାଳ, ଯଶୋଦା ବାଳ, କାହିଁ ତ ତମ ନାମ ମୁଁ ଶୁଣୁନାହିଁ।
ନନ୍ଦ ନନ୍ଦନ।
ଏଣୁ ଏମିତି କହିଲେ ଯଦ୍ୱାରା କି ଆଜ୍ଞା ଇଏ ଦେବକୀ ରାଗିଗଲେ।
ଏ
କହିଲେ କ'ଣ ହେଲା, କେହି ବି ଦେବକୀ ନନ୍ଦନ କହୁନାହାନ୍ତି?
ନା ନା ନା।
ହଁ, ମୁଁ ପରା ତାକୁ ଜନ୍ମ ଦେଇଛି, ଆରେ ମହିପାଳ ଆମେ ଚଳାଉ ଜଗତ, ସେ ପରା ଚୋରାନ୍ତି
ଚଳାଉ ଜଗତ ପରା ଚରାନ୍ତି ଗୋରୁ ଗାଈ
ଏ ନାକ ଫାଟି ଯିବ,
ଯିବ ଗୋବର ଗନ୍ଧରେ ନଟପଟ ହେବା ଛାଡ଼ି ନାହିଁ
ନଟପଟ ହେବା, ଧରୁ ତରବାରୀ ତରବାରୀ ତର
ତରବାରୀ ତରବାରୀ
ପାଞ୍ଚଳ ଶକତ
ପାଞ୍ଚଳ ଶକତ ସେ ଆବରି
ଏ ଦ୍ୱାରିକି ଡକାଏ
ହୁକୁମ କରାଇ ଦିଅ ତାର ଚୋଟି ଧରେ
ହେ ଦିଦିଅ ତାର ଚୋଟି ଧରେ ଧରୁ ତରବାରୀ
ତରବାରୀ ତରବାରୀ ତରବାରୀ
ପାଞ୍ଚଳ ଶକତ
ପାଞ୍ଚଳ ଶକତ ସେ ଆବରି
ମା ରାଗିଗଲେ, ଏତେ ଜୋରରେ ରାଗିଗଲେ, କହିଲେ ମୁଁ ହଉଛି ମହିପାଳ। ମହି କହିଲେ ପୃଥିବୀ, ସାରା ଜଗତକୁ ଚଳେଇବାର ଯାର କ୍ଷମତା ରହିଛି, ତମେ ତାଙ୍କୁ କହୁଛ, ଆସିକି ମତେ ଭର୍ତ୍ସନା କରୁଛ, ଟାହି ଟାପରା କରୁଛ। ଆରେ ସେ ମୋରି ପୁଅ, କିଏ କହୁ କି କିଏ ନ କହୁ, କୃଷ୍ଣକୁ ମୁଁ ଜନ୍ମ ଦେଇଛି, କୃଷ୍ଣ ମୋରି ପୁଅ। ଆର ଗୋଟିଏ ଗୋପାଳୁଣୀ ଯାହାର ଗାଈ ଚରାଇ ଚରାଇ ଦେହ ସାରା ଗୋବର ଗନ୍ଧରେ ନଟପଟ, ଛି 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 ଛି, ଥୁ, ସିଏ ହେବ କୃଷ୍ଣର ମା?
ଗୋପର ଗଉଡ଼ୁଣୀ
ଛି।
ନେଭର ନେଭରା।
କୃଷ୍ଣ ଗୋଟିଏ କୁତ୍ସିତ କଦାକାର ମା ଗର୍ଭରୁ କେବେ ଜନ୍ମ ହେଇପାରେ? ସେ କୃଷ୍ଣଙ୍କ ମା ହେଇପାରେ ନା, ସିଏ ହେଉଛି ମୋରି ପୁଅ। ରହ ରହ, ମୁଁ ତାକୁ ଦଉଛି। ଆରେ ଦ୍ୱାରୀ,
ମହାରାଜ,
ଦି ଜଣ ଯାକ ଆସ। ହଁ, ନୂଆ ପୋଷ୍ଟିଂ କରିଛି ବୋଲିକି ତମକୁ ସବୁ ଟ୍ରେନିଂ ଦିଆଯିବ। ରହ, ଆସ,
କଣ କଣ
ଦି ଜଣ ଯାକ ଆସ, ଦରମା ନେବ ଆଉ ଆସ।
କରୁଥାଉ।
ନୂଆ ଲୋକ?
ଏ କ୍ଷେତ୍ରରେ ନୂଆ ନୁହେଁ।
ହଁ,
ଏ ତମେ ଦିଟା ଆଜି କ'ଣ କରିବ ଜାଣିଛ?
କଣ?
ଯାଅ ଫାଟକରେ ପୁରା ଗେଟ୍ରେ ସେଟ୍ ହେଇକି ରହିବ, ବୁଝିଲ?
ହଁ, ହେଲା, ଗେଟ୍ରେ ସେଟ୍ ହେଇକି ରହିବୁ।
କ'ଣ ବୁଝିଲ? ହଁ, ତାପରେ ସମ୍ପୃକ୍ତି ଯେତେ ଯେତେ ସବୁ ଆସିବେ ସମସ୍ତଙ୍କୁ ଛାଡ଼ିବ।
କଣ କରିବୁ? ହଁ ହଁ, କାର୍ଡ ଦେଖିକି ଛାଡ଼ିବି।
ଗୋପପୁରର ଯୋଉମାନେ ଆସିବେ ପରିଚୟ ଦେବେ ଯେ ଆମେ ଗୋପପୁରବାସୀ ବୋଲି, ସମସ୍ତଙ୍କୁ ପଚାରି ପଚାରି ଛାଡ଼ିବ।
ହଁ
ଯୋଉମାନେ କହିବେ ଆମେ ଗୋପପୁରରୁ ଆସିଛୁ, ସେମାନଙ୍କୁ ଜମାରୁ ଛାଡ଼ିବନି।
ହଁ, ହେଲା ଆଉ
ସେ ଗୋପପୁରର ଗୋଟେ ପିମ୍ପୁଡ଼ି ମଧ୍ୟ ତମେ ଛାଡ଼ିବନି, ହେଲା?
ନା ହେଲା ତ ହେଲା।
ଯାଅ ଗେଟ୍ରେ ସେଟ୍ ହେଇକି ରହିବ। ତରବାରୀ ଖଣ୍ଡା ତରବାରୀ ସବୁ ଧରିକି ଯା,
ହଁ, ଏଇ ତ ଏଇ ଖଣ୍ଡାରେ ତାଙ୍କ ଅବସ୍ଥା ଢିଲା କରିଦେବି।
ଶୀଘ୍ର ଯା, ଗେଟ୍ରେ ସେଟ୍ ହେଇକି ଯାଅ, ରହ।
ହଁ,
ଏ ସମୟରେ ଆଜ୍ଞା ଗୋପ ଗୋପାଳୁଣୀ ମାନେ ଆଜ୍ଞା ଯାଇକି ଫାଟକ ପାଖରେ ପହଞ୍ଚି ଗଲେ।
ଗଲେ।
ଆସ, ଏଇପଟେ ଆସ।
ସିଆଡ଼େ କ୍ୟାମେରା ସାମ୍ନାକୁ ଯା ନା, ସିଆଡ଼େ ଏଇଠି ଥା, ହେଇଆଡ଼େ ଗୋଟେ ଯା, ସିଆଡ଼େ ଗୋଟେ। ଆରେ ଆସ, କିଏ ପଛେଇ ଗଲା ରେ? ସବୁ ଆସିଲ? ପଛେଇଲ କିଏ? ସବୁ ଆସିଲ? ବୁଢ଼ା ନନ୍ଦ ବି ଆସିଗଲେ। ହଉ ଠିକ ଅଛି। କମ୍ପିଲା ପ୍ରଭାସ ଭୂଧର ଆକାଶ, ଗଗନ ଚନ୍ଦ୍ରମା ଛନ୍ତି କାହିଁ, କିଏ ତୁମେ ଆସିଲ କାହୁଁ ପାଣ୍ଡବା, ରାଜନବର କି ଜଣା ନାହିଁ।
ଲାରେ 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 ଲା ଲା ଲାରେ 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 ଲା ଲା।
ଏରେ ଆଜ୍ଞା କମ୍ପିଲା ପ୍ରଭାସ ଭୂଧର ଆକାଶ, ଆଜ୍ଞା ପ୍ରଭାସ କମ୍ପମାନ ହେଇଗଲା। ଗୋପପୁରବାସୀ ମାନେ ଆସି ଆଜ୍ଞା ଗେଟ୍ରେ ସେଠିକିରି ଆଜ୍ଞା କୋଳାହଳ କରୁଛନ୍ତି, ଏତେ କୋଳାହଳ କରୁଛନ୍ତି।
ଯିଏ ଆଜ୍ଞା ସବୁ କମ୍ପମାନ ହେଇଗଲା, ପ୍ରଭାସ ଆଜ୍ଞା କମ୍ପମାନ ହେଇଗଲା, ଭୂଧର ଆକାଶ, ଭୂ କଲେ ପୃଥିବୀ ଆକାଶ ଆଜ୍ଞା କମ୍ପମାନ ହେଇଗଲା, କୋଳାହଳରେ ଆଜ୍ଞା କମ୍ପମାନ ହେଇଗଲା।
ହଁ।
ଏଣୁ ଏମାନେ କହିଲେ କଣ? କର କୋଳାହଳ, କର କୋଳାହଳ, ବନ୍ଧାଯିବ ସବୁ ହଳ ହଳ, କର କୋଳାହଳ।
କର କୋଳାହଳ ଲାରେ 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 ଲା ଲା ଲାରେ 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 ଲା ଲା।
ହେ ପ୍ରହରୀ ଦିଟା କହିଲେ, ଆରେ ଏ ତମେ ମାନେ କିଏ, ଏତେ କୋଳାହଳ କାହିଁ ପାଟିତୁଣ୍ଡ କରୁଛ?
କିଏ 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 ବେ?
ଆମେ
What is your name?
ନା ଆଗ ପଚାର, ଆମେ କୋଉଠୁ ଆସିଲୁ?
କୋଉଠୁ ଆସିଲ?
ହଁ, ସେଇଟା ପଚାରୁନୁ।
ଆମେ ଗୋପପୁରରୁ ଆସିଛୁ।
କୋଉଠୁ ଆସିଛ?
ଆମେ ଗୋପପୁରବାସୀ।
ଗୋପପୁରରୁ।
Get out. ଚલો, ନୋ ଏଣ୍ଟ୍ରି।
ଆ
ନା, ସିଆଡ଼େ ଚଲ।
କାହିଁକି?
କେମିତି ଗନ୍ଧୁଛନ୍ତି କେମିତି ମ? ଚାଲ ସିଆଡ଼େ, ଛାଡ଼ିକି ରୁହ, ଛାଡ଼ିକି ରୁହ। ତୁମକୁ ମନା ହେଇଛି ଭିତରକୁ ତମେ
କେଉଁ ଜଙ୍ଗଲରୁ ଭାଲୁଆରେ ଅଲୁ, କୁଣ୍ଡା ପିଠା ଖଣ୍ଡେ ନ ପାଇଲୁ, ସହର ବଜାର ରାଜା ଘର ରୀତି ଅବଧାନ ଦେଇ ନ ଶିଖିଲୁ।
ଯିବା।
ଲାରେ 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 ଲା ଲା ଲାରେ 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 ଲା ଲା।
କହ ଭାଲୁ,
କୋଉଠୁ ଭାଲୁ ଗୁଡ଼ା ଆସିଛନ୍ତି ହୋ? ପିଟ ପିଟ, ସେଇ ଆଡ଼କୁ ଚାଲ।
ରାଜା ଘର ନୀତି ନିୟମ କିଛି ଜାଣିନ, କାହିଁ ପଳେଇ ଆସ?
ତୁମେ କିଛି ଜାଣିନ, ପୁରା ଧକେଇ ହେଇକି ଆସୁଛ ନାଇଁ? ସିଆଡ଼େ ଚାଲ।
ଧସେଇ ହେଇକି ନାହିଁ, ଆମେ ତ ଏଠି ଠିଆ ହେଇଛୁ, ଧସେଇ ହେଲୁ, ଧକେ ହେଇକି ଧସେଇ।
ହଁ, ଆରେ ତୁମେ ସେଇ ପଟେ ଛାଡ଼ିକି ରୁହ।
ଆଣ ଦରଖାସ୍ତ, ଆଣ ଦରଖାସ୍ତ, ଆରେ ଘୁଞ୍ଚି ଯା ଦୂରକୁ 100 ହାତ, ଆଣ।
ଲାରେ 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 ଲା ଲା ଲାରେ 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 ଲା ଲା।
କଣ କହିଲ?
ତୁମର ହଁ କଣ କାର୍ଡ ଆଣିଛ ଦେଖ।
ଦରଖାସ୍ତ। ଆମ କୃଷ୍ଣକୁ, ଆମରି କୃଷ୍ଣ ସେ, ଆମରି ପୁଅ, ଆମ ସଖା, ଆମ ସହୋଦର, ଆମରି ସେ ଆତ୍ମୀୟ, ଆମର ସବୁ ସିଏ। ଦରଖାସ୍ତ କଣ ଦରକାର?
ଦରଖାସ୍ତ ନହେଲେ ତୁମକୁ ଭିତରକୁ ଅନୁମତି ନାହିଁ, ଯାଇପାରିବ ନାହିଁ। ଚାଲ ସିଆଡ଼େ ଚାଲ।
ଛାଡ଼ିବନି ତ?
ନା ନା, ଛାଡ଼ିବାର ପ୍ରଶ୍ନ ଉଠୁନି।
ଛାଡ଼ିବନି ତ? ଆମେ ଏତେ ଗୁଡ଼ିଏ ଆସିଛୁ, ଆମର ଦିଟା ଲୋକ ଅଛନ୍ତି।
ଆମେ କଣ ପାରିବାନି?
ପାରିବେନି ମାରିକି ତମ
ଆରେ ଦିଟା ଲୋକ ଅଛନ୍ତି, ଆମେ ଏତେ ଗୁଡ଼ିଏ ଅଛୁ। ଚାଲ ଏକା ଥରକୁ ଧସେଇ ପଶିବା, ତାଙ୍କ ଫାଟକ ବି ଭାଙ୍ଗିଯିବ।
ଦଶେଇ ପଡ଼ିବା ଭାଙ୍ଗିଯିବ।
ଚାଲ
ଲୁବ ଦେଖେଇଲେ ବି ମାନିବୁ ନାହିଁ ମୁଟେ।
ରୁହ, ଟିକେ ରୁହ। ଏଇ ଚାଲ ଧସେଇକି ପଶିବା।
ଏଇଟା ବେଶୀ ଆସୁଛି, ଏଡ଼ିକି ଟିକେ ଅଛି, ଭିତରେ ଗଳିଦେବି ବୋଲି ଭାବୁଛି ବାଡ଼େଇକି ତୋର।
ଏଇ ଆମେ ପାରିବାନି ରେ, ଏମିତି କଲେ ପାରିବାନି।
ନା,
ଶେଷ କାକୁତି ମିନତି ଅନୁନୟ ବିନୟ ହାତ ଗୋଡ଼ ଧରି ନେହୁରା ହେଲେ ଯାଇ ଏମାନଙ୍କର ମନକୁ ଜିଣେଇ ପାରିବ।
ଗୋଡ଼ ଧରି ହଁ, ଚାଲ ହାତ ଗୋଡ଼ ଧରିବା।
ନାଇଁ ଧରିବା। ଏଇ କହିବୁ ମୁଁ ତୋର ସ୍ତ୍ରୀ ହେବି, କହିବୁ ନା?
କହି
ସେ ମାନିଯିବ ନାଇଁ? ବୋଲେ କେ ରୂପସୀ ଆସି ପ୍ରହରୀ କର ଇଆଡ଼େ ମୁହଁ କର।
ପରତି ହେ ପ୍ରହ ରେ କର ପରସି।
ନର ଦେହ ହୋଇ କାରୋ ନାହିଁ ଲାଳସା, ଆମ୍ଭେ ଲକ୍ଷେ ଗୋପା
ଗୋପାଙ୍ଗନା ହୀରା ଲୀଳାବତୀ ସୁନା ହେ ହୀରା ନୀଳାବତୀ ସୁନା।
ତନୁରାଗେ ଯେବେ ବାଞ୍ଛା କର ତ ଯଶା,
ହେବ ତ ଯଶା
ନବୀନ ଯୌବନା
ଷୋଡ଼ଶୀ ନବୀନ ଯୌବନା ଷୋଡ଼ଶୀ ବର ପଣେ ବରି ନେବେ ଏକ୍ଷଣି ଆସି।
ଏ ପ୍ରହରୀ, ତୋର ହାତ ଗୋଡ଼ ଧରି ନେହୁରା ହଉଛୁ, ତ ଲକ୍ଷେ ମୁଣ୍ଡିଆ ମାରୁଛୁ। ମୁଣ୍ଡିଆ ମାରବେ, ଲକ୍ଷେ ମୁଣ୍ଡିଆ।
ମୁଣ୍ଡିଆ ମାରୁଛୁ।
ଗୋଟେ ମୁଣ୍ଡିଆ ଫୁଣ୍ଡିଆ ଚଳିବ ନାହିଁ, ତୁମକୁ ଭିତରକୁ ଛାଡ଼ିବୁ ନାହିଁ। ଛାଡ଼।
ଗୁଡ଼ ଛାଡ଼, ଗୁଡ଼ ଛାଡ଼। ଗନ୍ଧୁଛନ୍ତି କେମିତି ଦେଖୁଛ, ଖାଲି ଗୋବର ଗୋବର ଗନ୍ଧୁଛନ୍ତି। ଏ ଏ ଏ, ଛାଡ଼।
ଏ ଦ୍ୱାରୀ, ତୋ ହାତ ଗୋଡ଼ ସବୁ ଧରିଛୁ, ହେଲେ ବି ଛାଡ଼ିବନି?
ନା।
ଆଉ କଣ କଲେ ଛାଡ଼ିବୁ?
ଆରେ ତୁ ଯାହା ଚାହିଁବୁ ଆମେ ତାହା ଦେବୁ।
ଯାହା କଲେ ବି ଛାଡ଼ିବି
ହଁ,
ଯଦି ତୁ ସୁନା ରୂପା ହୀରା ନୀଳା ମୋତି ମାଣିକ ସବୁ ଆମେ ତତେ ଦେଇଦେବୁ।
ଏ ଦ୍ୱାରୀ, ଆରେ ତୁ ଯଦି ଆମକୁ ବାଟ ଛାଡ଼ିଦେବୁ ନା,
ତମକୁ ଏମିତି ପ୍ରହରୀ ହୋଇ ଏମିତି ଗେଟ୍ରେ ରହିବାକୁ ପଡ଼ିବ ନାହିଁ। ତମେ ପୁରା ଧନୀ ହେଇଯିବ, ସବୁ ଟଙ୍କା ସୁନା ହୀରା ନୀଳା ସବୁ ଦେଇଦେବୁ।
ଏ ଦ୍ୱାରୀ, ତୁ ଯଦି ଆମକୁ ବାଟ ଛାଡ଼ିଦେବୁ, ଏ ମୋ ହୀରା ହାରଟି ତତେ ପ୍ରଦାନ କରିଦେବି।
ଦରକାର ନାହିଁ ସେ ହୀରା ହାର ମୋର।
ଆଉ କଣ ଦରକାର?
ମୋର କିଛି
ତାହେଲେ କ'ଣ ତମେ ଚାହୁଁଛ?
ଆଉ ଏ ଦ୍ୱାରୀ, ଯଦି ବାଟ ଛାଡ଼ିବ, ଯଦି ବାଟ ଛାଡ଼ିବ, ମୁଁ ତତେ ବାହା ହେବି।
ହଁ ହଁ ନା, ମୁଁ ତତେ ବାହା ମୁଟେ ନାହିଁ।
ଏବଣା ଏବଣା
ମୋ ସ୍ତ୍ରୀ ମୋ ଘରେ କେତେ ସୁନ୍ଦର ସ୍ତ୍ରୀ ଅଛି, ତତେ ମୁଁ ଗଉଡ଼ୁଣି।
ଭାରି ଆମେ ବହୁତ ବ୍ୟସ୍ତ ହେଇଗଲୁ, ବହୁତ ବ୍ୟାକୁଳ ହେଇଗଲୁ।
ଆରେ ଦୋଷ।
କ'ଣ ଚାହୁଁଛ ତମେ କହୁନା ଶୀଘ୍ର।
ହଉ, ଏ ଭାଇ, ଏମାନେ ମାନିବେନି। ତୁ ଏଇଟା ଏମାନଙ୍କୁ ଛେକିଥା, ମୁଁ ଯାଉଛି ମା,
ଆଉ ଟିକେ ଗୋ, ଆଉ ଟିକେ ବସ, ଆଉ ଟିକେ।
ମୋ ମାଙ୍କ ନିକଟରୁ ଅନୁମତି ନେଇ ଆସିଲେ ଏମାନଙ୍କୁ ଭିତରକୁ ଛାଡ଼ିବା। ମା, ମା, ମା,
ଅନ୍ତପୁର ପୁରାଙ୍ଗନା ଯଦୁବଂଶୀ ବରାଙ୍ଗନା
ଯଦୁବଂଶୀ ବରାଙ୍ଗନା, ଯଦୁବଂଶୀ ବରାଙ୍ଗନା,
କୋଳାହଳ ଶୁଣି ବିଜେ ହେଲାଣି ଆସି।
ଏ ଆସି ହେଲେଣି ଆସି ଭଲାରେ, ହେଲେଣି ଆସି ଭଲାରେ, ହେଲେଣି ଆସି, ହେଲେଣି ଆସି।
ଯା ଦେଖିଲେ ତରଣ ତଳେ ନନ୍ଦ ଯଶୋଦା
ନନ୍ଦ ଯଶୋଦା ବି କଳେ, ନନ୍ଦ ଯଶୋଦା ବି କଳେ,
ଅଶ୍ରୁଧାରା ଦର ଦର ଯାଏ ବରସି।
ଯାଏ ବରସି ଭଲାରେ, ଯାଏ ବରସି ଭଲାରେ, ଯାଏ ବରସି, ଯାଏ ବରସି।
ଫାଟକ ହୋଇଛି ଅଟକା,
ଫାଟକ ହୋଇଛି ଅଟକ,
ଫାଟକ ହୋଇଛି ଅଟକା,
ଫାଟକ ହୋଇଛି ଅଟକ।
ଦ୍ୱାରିପାଦ ତଳେ ଠୁଳ ବାବା କଟକ।
ମା, ମା,
ଆରେ,
ଗୋପାଳୁଣୀ, ଆମ ଗଉଡ଼ ମାନେ ସବୁ ଆସିଗଲେଣି।
ଗୋପର ଗୋପାଳୁଣୀ ମାନେ
ଗୋପର ଗୋପାଳୁଣୀ ମାନେ ସବୁ, ହଁ, ଗେଟରେ ସେଟ୍ ହେଇସାରିଲେଣି।
ଗୋପର ଗୋପାଳୁଣୀ ମାନେ ଆସିଛନ୍ତି, ଗେଟରେ ସେଟ୍ ହେଇସାରିଲେଣି।
ଯେତେ ପ୍ରକାର ମନା କଲେ ବି ମାନିଲେନି।
ଆଉ ଚାଲିଲ ଦେଖିବା।
ଆପଣ ଆସନ୍ତୁ ମା, ନିଜେ ଦେଖି ଆସିବେ, ଆସନ୍ତୁ।
ଚାଲ ଚାଲ, ଶୀଘ୍ର ଚାଲ। ଶଳା ଗୋପର ଗୋପାଳୁଣୀ ମାନେ ଆସିଛନ୍ତି। ଆରେ ହେଲେ କୁଆଡେ ଆସିଛୁ?
ରାଣୀମା, ଆମ ପୁଅ କୃଷ୍ଣକୁ ଆମେ ଦେଖିବାକୁ ଆସିଛୁ। ଥରେ ମାତ୍ର ଏମାନଙ୍କୁ କହିଦିଅ, ଏମାନେ ଗେଟ୍ରେ ଏମିତି ଯୋଉ ଅଛନ୍ତି ସେମାନେ ଟିକେ ଛାଡ଼ିଦେଲେ ଆମେ କୃଷ୍ଣକୁ ଦେଖିକି ଆମେ ଚାଲିଯିବୁ।
ନା, ଏଠି ଛାଡ଼ି ହବନି, ତୁ ଏଠୁ ଫେରିଯା,
ଛାଡ଼ିଦିଅ। କ'ଣ ହେଲା?
ଫେରିଯା।
ଆରେ କେତେ ସରାଗର ସରଲବଣୀ ଧରିକି ଆସିଛି, କେତେ କଷ୍ଟ କରି ନନ୍ଦ ବୁଢ଼ା ଆସିଛନ୍ତି। ଆମେ ଥରେ ମାତ୍ର ଦେଖିକି ଆମେ ଚାଲିଯିବୁ। ଥରେ ମାତ୍ର ସରଲବଣୀ ଖୁଏଇ ଦେଇକି ମୁଁ ଚାଲିଯିବି। ଥରେ ମାତ୍ର ଛାଡ଼ିଦେ।
ନା, ତୋ ସରଲବଣୀ ଥାଉ, ତୁ ଏ ଜାଗା ଛାଡ଼ି ତୁ ଚାଲିଯା।
ଥାଇଲ ପାଇବ ସୁଧା
ସୁଧା
ତୋହି ନା ସେହି
ନା ସେହି ଯଶୋଦା
ସରଲବଣୀ ପାଇଁ ପୁତ୍ରେ ମୋହର
ହର ପୁତ୍ରେ ମୋହର
ପଘାରେ ବାନ୍ଧି
ପିଟିଲୁ, ଛାଟରେ କେତେ ଛାଟିଲୁ,
ସେ ଦାଗ ରହିଛି ଆଜି ଯାଏ ଅଙ୍ଗର।
ଯାଏ ଅଙ୍ଗର ଆଜି ଯାଏ ଅଙ୍ଗର।
ସେ ଉଣ୍ଡ
ଉଣ୍ଡ ଛୁଆରେ ନିର୍ଦ୍ଦୟା, ସେ ଉଣ୍ଡ ଛୁଆରେ ନିର୍ଦ୍ଦୟା, ସେ ଉଣ୍ଡ ଛୁଆରେ ନିର୍ଦ୍ଦୟା, ସେ ଉଣ୍ଡ ଛୁଆରେ ନିର୍ଦ୍ଦୟା।
ଗୀତରାଗେ ରଖିଥିଲୁ ଶୁଣିଛି ତାହା ଛେ ଉଣ୍ଡ ଛୁଆରେ ନିର୍ଦ୍ଦୟା। ଥରେ ମାତ୍ର ସରଲବଣୀ ଖୁଆଇକି ମୁଁ ଚାଲିଯିବି, ଥରେ ମାତ୍ର ଛାଡ଼ିଦେ।
ନା, ତୁ ତୋ ସରଲବଣୀ ଥାଉ, ତୁ ଏ ଜାଗା ଛାଡ଼ି ଚାଲିଯା। ଆରେ ମୋ ପୁଅକୁ କେତେ ନ ପିଟିଛୁ।
ମୁଁ କ'ଣ ଆଜି ପିଟିବା ପାଇଁ ଆସିଛି? ଆସି ନାହିଁ ପିଟିବାକୁ, ଆସି ନାହିଁ ଲୁଟିବାକୁ, ଆସି
ହେ
ଅଧିକାର ଥିଲା ବୋଲି ମୁଁ ତାଙ୍କୁ ବାଡ଼େଇଥିଲି। ଭାବିଥିଲି ମୁଁ ତାଙ୍କୁ ଜନ୍ମ କରିଛି, ସିଏ ମୋ ପୁଅ। ଯେତେବେଳେ ଅଝଟ ହୁଏ, ସରଲା ବଣି ଚୋରି କରେ, ଗୋପୀ ଗୋପାଳ ମାନେ ସମସ୍ତେ ମୋତେ କହନ୍ତି ତୋ ପୁଅ ଚୋରଟା। ମୁଁ ତାଙ୍କୁ ବାଟକୁ ଆଣିବା ପାଇଁ ମୁଁ ତାଙ୍କୁ ବାଡ଼େଇ ପକାଇଲ। କିନ୍ତୁ ଆଜି ଜାଣିଲି ସିଏ ମୋ ପୁଅ ନୁହଁ। ଯଦି ମୋ ପୁଅ ହେଇଥାନ୍ତା, ମାକୁ ଛାଡ଼ି ସିଏ ପଳେଇ ଆସିଥାନ୍ତା। ମା କୋଳ ଛାଡ଼ି, ମା କୋଳକୁ ଭୁଲି ସିଏ କ'ଣ ପଳେଇ ଆସିଥାନ୍ତା? ସିଏ ମୋ ପୁଅ ନୁହଁ, ସେ ତୋରି ପୁଅ।
ହଁ, ମୋରି ପୁଅ।
ହଁ, ମୁଁ ଜାଣୁଛି ତୋରି ପୁଅ।
ତୁ ଏଠୁ ଚାଲିଯା, ସେ ହଉଛି ମୋରି ପୁଅ।
ତୋରି ପୁଅ ବୋଲି ସେ ତୋ ପାଖରେ ଅଛି। ହେଲେ ସେଦିନ ମୁଁ ଭାବିଥିଲି ମୋ ପୁଅ, ସେଥିପାଇଁ ସେଦିନ ବାଡ଼ଉଥିଲି। ଆଜି କିନ୍ତୁ ମୁଁ ଜାଣିଲି ତୋ ପୁଅ, ଏଣୁ ମୁଁ ତାକୁ ବାଡ଼େଇବାକୁ ଆସିଛି ନାହିଁ, ମୁଁ ତାକୁ ପିଟିବାକୁ ଆସିନି କି ତାକୁ ଆଉ ନେଇଯିବାକୁ ଆସିନି। ଶେଷ ଥର ପାଇଁ ତାକୁ କୋଳରେ ବସେଇ, ଥରେ ମାତ୍ର କୋଳରେ ବସେଇ ଖୁଆଇ ଦେବି, ଏତିକି ମୋ ଇଚ୍ଛା ପୂରଣ କରିଦେ।
ନା, ତୁ ଯେତେ ଲୁହ ଗଡ଼େଇଲେ, ଯେତେ ସରଲବଣି ଧରିଲେ ବି ସେଇ କୃଷ୍ଣ ହଉଛି ମୋରି ପୁଅ। ତୁ ସେ ଜାଗା ଛାଡ଼ି ତୁ ଚାଲିଯା।
ଏତେ ନିଷ୍ଠୁର ହୁଅ ନା। କେତେ କଷ୍ଟ କରି କେତେ ଚାଲି ଚାଲି ଆସି ଗୋଡ଼ରେ ଫଟକା ହେଇଯାଇଛି। ବୁଢ଼ା ନନ୍ଦ ରାଜା କେତେ କଷ୍ଟ କରି ଆସିଛନ୍ତି। ଥରେ ମାତ୍ର ଦେଖିଦେଇକି ଆମେ ଚାଲିଯିବୁ, ଥରେ ମାତ୍ର ଦେଖିକି ଚାଲିଯିବୁ।
ଆରେ ନା, ତୁ କେତେ ସେକେ ହଉଛୁ, ତୁ ଚାଲିଯା।
ଥରେ ମାତ୍ର ସୁଯୋଗ ଦେ, ଥରେ ମାତ୍ର ସୁଯୋଗ ଦେ।
ଏଠୁ ଚାଲିବୁ ନା ଦେଖିବୁ, ତତେ ଧକ୍କା ମାରି ବାହାର କରିଦେବି। ତୁ ଚାଲିଯା, ଚାଲିଯା।
ନା, ଇଏ ମୋ ପୁଅ, ମୁଁ ଏଠୁ ତାକୁ ନ
ସେ ହଉଛି ମୋରି ପୁଅ। ଆରେ ଚାଲିଯା,
ନାରାୟଣ
ଦେଖିଲା ଯାଏ ଯିବି ନାହିଁ।
ସେ ହଉଛି ମୋରି ପୁଅ।
ନାରାୟଣ ନାରାୟଣ ନାରାୟଣ, ରୁହ
ସେ ମୋ ପୁଅ।
ନା, ସେ ହଉଛି ମୋରି ପୁଅ।
ରୁହ ରୁହ, ନାରାୟଣ ନାରାୟଣ, ରୁହ ରୁହ।
ଆରେ
ତୁମେ ଦି ଜଣ ଏମିତି ଝଗଡ଼ା ହେଲେ ବୋଲି ନାରାୟଣ ଟାଣ ନାଇଁ ଟାଣ।
ନାରଦେ କହିଲ ଦେଖି, କୃଷ୍ଣକୁ ମୁଁ ଜନ୍ମ ଦେଇନି?
ହଁ ହଁ, କୃଷ୍ଣ ହଉଛନ୍ତି ପ୍ରକୃତ ତୁମରି ପୁଅ।
କୃଷ୍ଣ ମୋରି ପୁଅ ନା? ଦେଖିଲୁ
ନାରଦେ, ଆରେ ତମେ କଣ ଲାଞ୍ଚ ଖାଇଛ?
ହଁ
ଆରେ ସମସ୍ତଙ୍କୁ କହିଦିଅ କୃଷ୍ଣ ହଉଛି ମୋରି ପୁଅ।
ହଁ ହଁ, କୃଷ୍ଣ ହଉଛନ୍ତି ପ୍ରକୃତ ତୁମ ପୁଅ।
ହଁ, ତାହା କହିଦିଅ।
ନାରଦେ, ନାରଦେ, କୃଷ୍ଣ ପରା ମୋ ପୁଅ, ମୁଁ ତାଙ୍କୁ ଜନ୍ମ ଦେଇଛି। କୃଷ୍ଣ ମୋ ପୁଅ।
ହଁ ହଁ, କୃଷ୍ଣ ତୁମ,
ଆରେ ନାରଦେ, ଆରେ ତମକୁ କହିଲି ପରା, ତମେ ସମସ୍ତଙ୍କୁ କହିଦିଅ ସେ ହଉଛି ମୋରି ପୁଅ।
କୃଷ୍ଣ ତୁମ ପୁଅ,
ହଁ,
କୃଷ୍ଣ କାହା ପୁଅ?
ତୁମ ପୁଅ, ତୁମ ପୁଅ, ତୁମ ପୁଅ।
ମୋ ପୁଅ। ହଁ, କହିଦିଅ। ଆରେ କହିଦିଅ।
ଆଉ କହୁନ କାହା ପୁଅ?
ରୁହ ରୁହ ରୁହ, ବର୍ତ୍ତମାନ ମାତୃତ୍ୱର ପରୀକ୍ଷା ହେଇଯିବ। ଭଗବାନ କୃଷ୍ଣ ଯଜ୍ଞରେ ବସିଛନ୍ତି। ଦି ଜଣ ମା କୃଷ୍ଣ ପୁଅ ବୋଲି ଝଗଡ଼ା କରୁଛ,
ସିଏ କହୁଛନ୍ତି ମୋ ପୁଅ, ସିଏ କହୁଛନ୍ତି ମୋ ପୁଅ।
ସେଥିପାଇଁ ପ୍ରଥମେ କୃଷ୍ଣକୁ ଡାକିବ। ଯାହା ଡାକରେ କୃଷ୍ଣ ଆସି କୋଳରେ କ୍ଷୀର ପାନ କରିବେ, ସେ ହଉଛନ୍ତି ପ୍ରକୃତ କୃଷ୍ଣଙ୍କର ମା।
କେତେ ଥର ଲେଖାଏଁ ଡାକିବେ?
ହଁ, ଡାକନ୍ତୁ।
ହଁ।
ପ୍ରଥମେ ଦେବକୀଙ୍କ ପାଳି। ତମେ ବେଶୀ କଥା କହୁଛ, ଦେବକୀ ମା ତମେ ଡାକ। ନାରଦ କହିଲା, ଦେବକୀ ମା ତମେ ଆଗେ ଡାକ ତମ ପୁଅ।
ତୁମେ ତ ପୁଅ ବୋଲି କହୁଛ, ତୁମେ ଆଗେ।
ଯଦି ଯଜ୍ଞ ଛାଡ଼ି, ଯଜ୍ଞରେ ବସିଛନ୍ତି କୃଷ୍ଣ, ଯଜ୍ଞ ଛାଡ଼ିକି ଯଦି ପଳେଇ ଆସିବେ, ତିନି ଡାକରେ ପଳେଇ ଆସିବେ, ତାହେଲେ ଜଗତ ଜାଣିବ କୃଷ୍ଣ ତମରି ପୁଅ। ଏନା ଆଜ୍ଞା ଯଜ୍ଞରେ ବସିଛନ୍ତି ଆଜ୍ଞା କୃଷ୍ଣ।